ଖଣ୍ଡପଡ଼ା ବିଜେଡି ଗଡ଼ ଭାବେ ପରିଚିତ ଏହି ଆସନରେ ଲଗାତାର ବିଜେଡି ଜିତି ଆସିଛି। ଗତ ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ୟା ଭିତରେ ଖଣ୍ଡପଡ଼ା ସମୀକରଣରେ ଅନେକ ପରିବର୍ତ୍ତନ ହୋଇଛି। ସୌମ୍ୟ ପଟ୍ଟନାୟକ ଦଳରୁ ବହିଷ୍କାର ହେବା ପରେ ବିଜେଡି ଟିକଟ ପାଇଁ ଖଣ୍ଡପଡ଼ାରେ ବଢ଼ିଛି ଆଶାୟୀଙ୍କ ସଂଖ୍ୟା। ଏପଟେ କିନ୍ତୁ ବିଜେପି ଦୁଷ୍ମନ୍ତ ସ୍ୱାଇଁଙ୍କୁ ଖଣ୍ଡପଡ଼ା ପାଇଁ ଟିକଟ ଦେଇ ରଣନୀତି ଆରମ୍ଭ କରିଦେଇଛି। ବିଜେଡି ଏବଂ କଂଗ୍ରେସ ଟିକଟ ଘୋଷଣା ନ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେପିର ସରିଛି, ବିଜେଡି ଓ କଂଗ୍ରେସର କେବେ? କେଉଁଠି ଝୁଲିଛି ନୟାଗଡ଼ ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ଟିକଟ ଘୋଷଣା ଅଙ୍କ? ରେସ୍ରେ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ତାଲିକା। କାହାକୁ ମିଳିବ, କିଏ ହେବ ନିରାଶ? ଏପରି କିଛି କଳ୍ପନା ଜଳ୍ପନା ବିଜେଡି ଓ କଂଗ୍ରେସ ଶିବିରରେ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କାର ହେବା ପରେ ଖଣ୍ଡପଡ଼ା ଆସନ ପାଇଁ ଟିକଟ ପାଇଁ ଦୌଡ଼ରେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ସେହିପରି ଭାପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ, ଗୟାଧର ପରିଡ଼ା, ଖଣ୍ଡପଡ଼ା ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ତନୟା ପଟ୍ଟନାୟକ, ଇରାନୀ ରାୟଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା।
ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ଆପଣ ଦେଖୁଥିବେ, ଏଇଭଳି ଶହ ଶହ ଲୋକଙ୍କର ସହଯୋଗରେ ଆଜି ଆମେ ପ୍ରତ୍ୟେକ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ବାର୍ତ୍ତା ପହଞ୍ଚେଇଛୁ ଏବଂ ଲୋକମାନଙ୍କୁ ନିବେଦନ କରିଛୁ କି ଆଗାମୀ ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳକୁ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ।
ମୁଖ୍ୟମନ୍ତ୍ରୀ ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତୁ, ଆମର ଭରସା ଅଛି। ଆମେ ସମସ୍ତେ ତାଙ୍କ ଉପରେ ଆମର ଭରସା ରଖିଛୁ, ସେ ନିଶ୍ଚିତ ଭାବେ ଠିକ ନିଷ୍ପତ୍ତି ନେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ପରେ ନିଅନ୍ତୁ, 10 ଦିନ ପରେ ନିଅନ୍ତୁ, ଯେବେ ବି ନିଷ୍ପତ୍ତି ନେବେ, ଟିକେଟ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଭୋଟ ଯାଏ। ପୂର୍ବଥର ଲକ୍ଷେ ଭୋଟ ଦେଇଥିଲେ, ଏଥର ମଧ୍ୟ ଲକ୍ଷେ ଭୋଟ ଦେବେ। ଟିକେଟ୍ ଯାହାକୁ ଦିଅନ୍ତୁ, 2 ଦିନ ପରେ ଦିଅନ୍ତୁ, 10 ଦିନ ପରେ ଦିଅନ୍ତୁ, ସମସ୍ତେ ତାଙ୍କ ସାଥିରେ ରହିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାଧାରଣ ଲୋକ ନବୀନ ବାବୁଙ୍କ ପାର୍ଟିକି ଅନେଇଛନ୍ତି, କେତେବେଳେ ସେ କହିବେ, ମୁଁ ତାଙ୍କ ପାଟିରୁ ଯାହା ଶୁଣିବ ତାଙ୍କ ପଛରେ ଜିନ୍ଦାବାଦ କହି ଚାଲିବ।
ରାଜନୀତି ପଣ୍ଡିତଙ୍କ ମତରେ ଆଶାୟୀଙ୍କ ମଧ୍ୟରେ ଗୋଷ୍ଠୀ ରହିଥିବାରୁ ଟିକଟ ଘୋଷଣା ନ କରି ସମୟ ଗଡ଼େଇ ଚାଲିଛି ବିଜେଡି। ସମାଧାନ ପାଇଁ ଖଣ୍ଡପଡ଼ାରେ ବିଜେଡି ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକ ପହଞ୍ଚି ପୃଥକ ପୃଥକ ଭାବେ ଆଶାୟୀ ନେତା କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଖୁବଶୀଘ୍ର ବିଜେଡିର ଖଣ୍ଡପଡ଼ା ଅଙ୍କ ଛିଣ୍ଡିବ ବୋଲି କହିଛନ୍ତି ଅମିତ କୁମାର।
ଆମର ସବୁ ସନ୍ତୁଷ୍ଟ। ଏଠି ଆମ ପାର୍ଟି ଡିସିପ୍ଲିନ ପାର୍ଟି, ଆପଣମାନେ ଦେଖି ଆସୁଛନ୍ତି। ଅତୀତରେ ଖଣ୍ଡପଡ଼ା ଆପଣ ଦେଖି ଆସନ୍ତୁ, ସବୁବେଳେ ବିଜେଡିକୁ ଭୋଟ ଆସୁଛି ଏବଂ ମାର୍ଜିନ, ବୃହତ ମାର୍ଜିନ ଯେମିତି ଜିତଉଛନ୍ତି, ଆପଣ 2024ରେ ବି ସେମିତି ବୃହତ ମାର୍ଜିନ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ।
ସେପଟେ ବିଜେପି ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ନୂଆ ମୁହଁକୁ ଦେଇ ଖେଳିଛି କାର୍ଡ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିବା ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କୁ ଦଳରେ ମିଶାଇ ଖଣ୍ଡପଡ଼ା ପାଇଁ ଟିକଟ ଦେଇଛି। ଟିକଟ ଘୋଷଣା ପରେ ଦୁଷ୍ମନ୍ତ ଖଣ୍ଡପଡ଼ାରେ ବାଇକ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିଜେପିରୁ ଟିକଟ ଆଶାୟୀ ଥିବା ଅର୍ଚ୍ଚନା ଦାସ, ସିଦ୍ଧାର୍ଥ ଶେଖର ସିଂ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ଖୋଜୁଥିବା କଂଗ୍ରେସ ଆମଦାନୀ ନେତାଙ୍କ ଉପରେ ଭରସା କରୁଥିବା ଚର୍ଚ୍ଚା ହେଉଛି।
ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କର ଦଳ ପାଇଁ ମୋତେ ଟିକେଟ୍ ଦେଇଥିବାରୁ ମୁଁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରିୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଉଛି।
ଭତ୍ତା ପାଇଁ 3000ରୁ 4000 ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି, 5ଟି ଗ୍ୟାରେଣ୍ଟି ଦେଇଛନ୍ତି। କଂଗ୍ରେସ ତ ସବୁ କରିଛି, ଏ ଜୋଛା ବାହା ବାହା ମାରିବା ଠିକ୍ ନୁହେଁ। ଖଣ୍ଡପଡ଼ାରେ ନିଶ୍ଚିତ କଂଗ୍ରେସ ବିଜୟ ହେବ।
ବିଜେପି ନୟାଗଡ଼ ଜିଲ୍ଲାର ଚାରିଟି ଯାକ ବିଧାନସଭା ଆସନ ପାଇଁ ନୂଆ ପ୍ରାର୍ଥୀଙ୍କୁ ଟିକଟ ଦେଇଥିବା ବେଳେ ବିଜେଡି ଚାରିଟି ଆସନରୁ ତିନୋଟି ଆସନରେ ଟିକଟ ରିପିଟ୍ କରିଛି। ସେପଟେ ବିଧାନସଭା ଆସନ ପାଇଁ କଂଗ୍ରେସ ଖୋଲିନି ଖାତା।
ଖଣ୍ଡପଡ଼ା ପାଇଁ ବିଜେପି ନୂଆ ମୁହଁ ଦୁଷ୍ମନ୍ତ ସ୍ୱାଇଁଙ୍କୁ ଟିକେଟ୍ ଦେଇ ଗେମ୍ ଖେଳିଥିଲା ବେଳେ କଂଗ୍ରେସ ଖୋଜୁଛି ଆମଦାନୀ ନେତା। ସେପଟେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବାରୁ ମ୍ୟାନେଜ ପାଇଁ ବିଜେଡି ସମୟ ଗଡ଼େଇ ଚାଲୁଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜେଡି ଖୁବ୍ ଶୀଘ୍ର 2-3 ଦିନ ଭିତରେ ସ୍ଥାନୀୟ ଅଞ୍ଚଳର ନେତୃତ୍ୱକୁ ଟିକେଟ୍ ଦେଇ ଗେମ୍ ଓଭର କରିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।